ବନ୍ଧୁଗଣ, ଆମେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ପ୍ରତିଯୋଗିତାରେ ଏକ ବଡ଼ ଡ୍ରାମା ଦେଖିବାକୁ ପାଇଲୁ। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ବାବର ଆଜମଙ୍କ ମଧ୍ୟରେ ଆମେ ଏକ କଠୋର ଝଗଡ଼ା ଦେଖିବାକୁ ପାଇଲୁ, ଯାହାପରେ ବନ୍ଧୁଗଣ, ହାର୍ଦ୍ଦିକ ପାଣ୍ଡ୍ୟା ବାବର ଆଜମଙ୍କୁ ଏକ ଉପଯୁକ୍ତ ଉତ୍ତର ଦେଇଥିଲେ। ତେବେ ପୁରା ଘଟଣା କ'ଣ ଥିଲା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ବାବର ଆଜମଙ୍କୁ କିପରି ଉପଯୁକ୍ତ ଉତ୍ତର ଦେଇଥିଲେ, ଆସନ୍ତୁ ଆମେ ଏହାର ସମ୍ପୂର୍ଣ୍ଣ ଭିଡିଓ ଦେଖିବା। କିନ୍ତୁ ଏହା ପୂର୍ବରୁ ଭିଡିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ବନ୍ଧୁଗଣ, ଯେଉଁ ମୁହୂର୍ତ୍ତ ପାଇଁ ସମଗ୍ର ବିଶ୍ୱ ଉତ୍ସାହର ସହିତ ଅପେକ୍ଷା କରିଥିଲା, ହଁ, ଦୁବାଇରେ ଭାରତ ଏବଂ ପାକିସ୍ତାନ ଦଳ ମୁହାଁମୁହିଁ ହୋଇଥିଲେ। ଏହି ମ୍ୟାଚ୍ରେ ପାକିସ୍ତାନ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପାକିସ୍ତାନର ପୂର୍ବତନ ଅଧିନାୟକ ତଥା ଓପନିଂ ବ୍ୟାଟ୍ସମ୍ୟାନ ବାବର ଆଜମ ଏହି ମ୍ୟାଚ୍ରେ କିଛି ଭଲ ରୂପରେ ଦେଖାଯାଉଥିଲେ। ବାବର ଯେପରି ବ୍ୟାଟିଂ କରୁଥିଲେ, ଲାଗୁଥିଲା ଯେ ସେ ଏକ ବଡ଼ ଇନିଂସ ଖେଳିବେ। ଅନ୍ୟପକ୍ଷରେ ଟିମ୍ ଇଣ୍ଡିଆକୁ ଏକ ବଡ଼ ଝଟକା ଲାଗିଥିଲା। ଆଘାତ ଯୋଗୁଁ ମହମ୍ମଦ ସାମିଙ୍କୁ ବାହାରକୁ ଯିବାକୁ ପଡ଼ିଲା। ଏଭଳି ପରିସ୍ଥିତିରେ ଦାୟିତ୍ୱ ଭାରତ ଦଳର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ପଡ଼ିଥିଲା। ରୋହିତ ଶର୍ମା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଡାକି ତାଙ୍କୁ ବଲ୍ ଦେଇଥିଲେ ଏବଂ ତାଙ୍କୁ ବୋଲିଂ କରିବାକୁ କହିଥିଲେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଆସିବା ମାତ୍ରେ ବାବର ଆଜମ ତାଙ୍କ ବଲ୍ରେ ଏକ ଚମତ୍କାର ଚୌକା ମାରିଥିଲେ। ବନ୍ଧୁଗଣ, ଚୌକା ମାରିବା ପରେ ବାବର ଆଜମ କ୍ରୋଧିତ ଭାବରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଆଡ଼କୁ ଆଖି ଦେଖାଇଥିଲେ। ତେବେ ଏହାପରେ ହାର୍ଦ୍ଦିକ ପାଣ୍ଡ୍ୟା କେଉଁଠାରେ ଚୁପ୍ ରହିବାକୁ ଯାଉଥିଲେ, ସେ ସେଠାରେ ବାବର ଆଜମଙ୍କୁ ମଧ୍ୟ ଏକ ଉପଯୁକ୍ତ ଉତ୍ତର ଦେଇଥିଲେ। ଉଭୟ ଖେଳାଳି ପରସ୍ପରକୁ କ୍ରୋଧିତ ଭାବରେ ଚାହିଁ ରହିଥିଲେ। ଏହି ପୁରା ଘଟଣା ଦେଖି ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ଦୁହିଁଙ୍କ ମଧ୍ୟରେ ବହୁତ ତୀବ୍ର ପରିବେଶ ଥିଲା। ବନ୍ଧୁଗଣ, ପଡ଼ିଆରେ ଉତ୍ତାପ ଯଥେଷ୍ଟ ବୃଦ୍ଧି ପାଇଥିଲା। ବାବର ଆଜମ ମଧ୍ୟ ଆକ୍ରମଣାତ୍ମକ ବ୍ୟାଟିଂ କରୁଥିଲେ। ଏହାପରେ କ'ଣ ହେଲା ବନ୍ଧୁଗଣ, ଏହାର ପ୍ରତିଶୋଧ ନେଇ ହାର୍ଦ୍ଦିକ ପାଣ୍ଡ୍ୟା ସମାନ ଓଭରରେ ୱିକେଟ୍ କିପର କେଏଲ ରାହୁଲଙ୍କ ହାତରେ ବାବର ଆଜମଙ୍କୁ କ୍ୟାଚ୍ ଆଉଟ୍ କରାଇ ତାଙ୍କୁ ପାଭିଲିୟନର ରାସ୍ତା ଦେଖାଇଥିଲେ। ବାବର ଆଜମଙ୍କ ଇନିଂସ ମାତ୍ର 26ଟି ବଲ୍ରେ 23 ରନ୍ରେ ଶେଷ ହୋଇଥିଲା। ବାବର ନିଶ୍ଚିତ ଭାବରେ ତାଙ୍କ ଇନିଂସରେ 5ଟି ଚୌକା ମାରିଥିଲେ, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଶେଷ ହସ ଥିଲା। ବନ୍ଧୁଗଣ, ଯେତେବେଳେ ବାବର ଆଜମ ବ୍ୟାଟିଂ କରୁଥିଲେ, ପାକିସ୍ତାନ ବହୁତ ଭଲ ସ୍ଥିତିରେ ଥିଲା, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କୁ ବରଖାସ୍ତ କରି ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ ଆଗେଇ ନେଇଥିଲେ।